ସମସ୍ତଙ୍କୁ ପ୍ରେଜ ଲର୍ଡ। ଆଜି ଆମେ ଅଳ୍ପ ସମୟ ପ୍ରଭୁ ଯୋଉ ବିଷୟ ମୋତେ ଶିକ୍ଷା ଦେଇଅଛନ୍ତି, ଯାହା ଆମମାନଙ୍କର ଦୈନନ୍ଦିନ ଜୀବନରେ ଘଟୁଅଛି, ସେଇ ବିଷୟକୁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ। ଯେତେବେଳେ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଉଅଛୁ, ଯେତେବେଳେ ଆମେ ରବିବାର ଦିନ ଉପାସନାକୁ ଯାଉ କିମ୍ବା ସନ୍ଧ୍ୟାରେ ଉପାସନାକୁ ଯାଉ, କଟେଜ ପ୍ରେୟର ହଉ, ବର୍ଥଡେ ପ୍ରୋଗ୍ରାମ ହଉ, ଯେକୌଣସି ଉପାସନାରେ ଯେତେବେଳେ ଆମେ ଯାଉ, ଆମମାନଙ୍କ ମନରେ ଏ ପ୍ରକାର ଏକ ଚିନ୍ତାଧାରା ଫିକ୍ସ ହେଇ ରହିଅଛି କି ଆମେ ପ୍ରଭୁଙ୍କ ଉପସ୍ଥିତିରେ ଯାଉଅଛୁ। ତେଣୁ ଆମେ ବାଇବଲ କାଢୁ, ପ୍ରାର୍ଥନା ସହିତ ଆମେ ଯାଉ। କିଛି ଅଛୁ ଆମେ ପ୍ରାର୍ଥନା ବିନା ପ୍ରାର୍ଥନାରେ ମଧ୍ୟ ଆମେ ଯାଉ। ସେ ଯାହା ବି ହଉନା କାହିଁକି, କିନ୍ତୁ ଆମମାନଙ୍କ ମନରେ ଚିନ୍ତାଧାରା ଏହା ଅଛି କି ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଯାଉଛୁ, ଆମେ ପ୍ରଭୁଙ୍କ ଆରାଧନା କରିବା ପାଇଁ ଯାଉଅଛୁ। କିନ୍ତୁ ମୋର ପ୍ରିୟ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ସେଇ ପ୍ରକାର ଉପାସନାକୁ ଯୋଗଦାନ କରିବା ପାଇଁ କିମ୍ବା ସହଭାଗିତାରେ ଅଂଶଗ୍ରହଣ କରିବା ପାଇଁ ଯାଉଅଛୁ, ଆଉ ସେଇ ସହଭାଗିତାରେ ଯଦି ଆମମାନଙ୍କର ସନ୍ଧ୍ୟା ଉପାସନା 6ରୁ 7 ପର୍ଯ୍ୟନ୍ତ ହେବ କିମ୍ବା ରବିବାର ଦିନ ଉପାସନା 9ରୁ 11 କିମ୍ବା 12 ପର୍ଯ୍ୟନ୍ତ ହେବ, ଏଇ 9ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆମମାନଙ୍କର ଉପାସନା ହେବ, ଏହା ମାନେ ଜାଣିଅଛୁ ଆଉ ଏଇଟା ଆମମାନଙ୍କ ନିମନ୍ତେ ନିର୍ଦ୍ଧାରିତ କରାଯାଇଅଛି। କିନ୍ତୁ ଭୁଲ ବଶତଃ କେବେ ଯଦି 12 ଘଣ୍ଟାରୁ ଯଦି 12 ଅଧା ହୁଏ କିମ୍ବା 12:30 ହୁଏ କିମ୍ବା ଗୋଟେ ଘଣ୍ଟା ଯଦି ବିଳମ୍ବ ହୋଇଯାଏ, କଣ ଆମମାନଙ୍କ ଜୀବନରେ ବିରକ୍ତି ମନୋଭାବନା ଆସୁଛି କି? ଆମେ କ୍ରୋଧ କରିବା ଆରମ୍ଭ କରୁଛୁ କି? ଆମେ ପାଳକମାନଙ୍କୁ କ୍ରିଟିସାଇଜ କରିବା ଆରମ୍ଭ କରୁଛୁ କି? ଆମେ ଯିଏ ପ୍ରଚାରକ ଅଛନ୍ତି, ଯିଏ ଚାଳକ ମହାଶୟ ଅଛନ୍ତି, ତାଙ୍କ ବିରୁଦ୍ଧରେ ବଚସା କରିବା ପାଇଁ ଆରମ୍ଭ କରୁଅଛୁ କି? ପୁଣି ଆହୁରି ମଧ୍ୟ ଗୋଟେ ଚିହ୍ନ, ଯେତେବେଳେ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ବସୁଛୁ ବା ଉପାସନାରେ ଭାଗ ନେଉଛୁ, ଅଂଶଗ୍ରହଣ କରୁଛୁ, ଆଉ କଣ ବେଳେ ବେଳେ ଆମେ ଉଠିକି ଯିବା ପାଇଁ ଇଚ୍ଛା ଲାଗୁଛି କି? ଅନ୍ୟମାନଙ୍କ ସହିତ ଆମେ କଥା ହେଉଛୁ କି? 2 ଘଣ୍ଟା କିମ୍ବା 3 ଘଣ୍ଟା ଆମେ ସ୍ଥାୟୀ ଭାବରେ ଭୟର ସହିତ, କମ୍ପର ସହିତ ଆମେ ବସି ପାରୁନାହୁଁ କି? ଯଦି ଏଇ ଦୃଶ୍ୟ ଗୁଡାକ, ଏଇ ଚିହ୍ନ ଗୁଡାକ ଯଦି ଆପଣମାନଙ୍କ ଜୀବନରେ ଦେଖାଯାଉଛି, ତାହେଲେ ମୁଁ ଆଜି ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହେଁ, ଆପଣମାନଙ୍କ ଜୀବନରେ କିଛି ନା କିଛି ଗୋଟେ ରୋଗ ଅଛି, କୌଣସି ନା କୌଣସି ଜାଗାରେ ବିମାରୀ ଅଛି। ସେ ବିମାରୀ କଣ? ଆସନ୍ତୁ ଆମେ ପବିତ୍ର ଶାସ୍ତ୍ର ବାଇବଲରୁ ଆମେ ଧ୍ୟାନ କରିବା। ଯଦି ଆମେ ଗୀତ ସଂହିତା 122 ପର୍ବ 1 ପଦକୁ ଯଦି ଆମେ ପଢିବା, ଏଇଠି ଦାଉଦ ଲେଖୁଛନ୍ତି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଲୋକମାନେ ମତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ସଦାପ୍ରଭୁଙ୍କ ଗୃହକୁ ଯିବା ବୋଲି କହିଲା ବେଳେ ଦାଉଦ ଆନନ୍ଦିତ ହେଉଛନ୍ତି, କାରଣ ସେ ବୁଝିଥିଲେ ସେ ସଦାପ୍ରଭୁ କିଏ ଅଟନ୍ତି। ସେ ବୁଝିଥିଲେ ସଦାପ୍ରଭୁଙ୍କ ଉପସ୍ଥିତିରେ ରହିବା କେତେ ବଡ ସୌଭାଗ୍ୟର ବିଷୟ। ଆଜି ଆମେ ସଦାପ୍ରଭୁଙ୍କ ଉପସ୍ଥିତିକୁ ମନରେ ଚିନ୍ତା ରଖିକି ଯାଉଛୁ, କାରଣ ଏଇଟା ଆମମାନଙ୍କର ପୂର୍ବପୁରୁଷ ମାନଙ୍କ ଠାରୁ ଆସିଛି। ଆମେ ଜନ୍ମରୁ ଖ୍ରୀଷ୍ଟିଆନ, ଆମେ ପ୍ରଭୁଙ୍କୁ ଜାଣିଛୁ, ଏଥି ସକାଶେ ଆମମାନଙ୍କ ମନରେ ସେଟା ଫିକ୍ସ ହେଇକି ଅଛି କି ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଯାଉଛୁ। କିନ୍ତୁ ହୃଦୟରେ ଆମମାନଙ୍କର ଚିନ୍ତାଧାରା ଅଲଗା ହଉଛି। ଟିକେ ବିଳମ୍ବ ହେଇଗଲା, ବିରକ୍ତ ମନୋଭାବନା ଆସୁଛି, ଆମେ ଅନ୍ୟକୁ ବଚସା କରିବା ପାଇଁ ଲାଗୁଛୁ, ମଣ୍ଡଳୀରେ ଆମେ କଥାବାର୍ତ୍ତା ହେବାକୁ ଲାଗୁଛୁ, ସଙ୍ଗତିରେ ବସିଥିବା ବେଳେ ଆମେ ଉଠିକି ଯାଉଛୁ। ଏଇଟା କାରଣ କଣ? କାରଣ ଆମେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ। ଦାଉଦ କିନ୍ତୁ ସଦାପ୍ରଭୁଙ୍କ ବିଷୟରେ ଚିହ୍ନିଥିଲେ କି ସେ ରାଜାମାନଙ୍କର ରାଜା ଅଟନ୍ତି, ଆଉ ଏ ସଦାପ୍ରଭୁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି, ଯାହାଙ୍କ ନିକଟରେ କୌଣସି ଅସମ୍ଭବ ବିଷୟ ନାହିଁ। ମନୁଷ୍ୟ ହେଇପାରେ, ତାର ସୀମିତ ଜ୍ଞାନରେ, ସୀମିତ ବଳରେ ସେ କିଛି କାର୍ଯ୍ୟ କରିପାରେ, କିନ୍ତୁ ସଦାପ୍ରଭୁ ଯିଏ ଅଟନ୍ତି ସେ ଅସୀମିତ ଅଟନ୍ତି। ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ସେ ଝଡ଼ ତୋଫାନକୁ ମଧ୍ୟ ଶାନ୍ତ କରିପାରନ୍ତି, ସେ ମୃତ୍ୟୁ ଲୋକକୁ ମଧ୍ୟ ଜୀବନ ଦାନ କରିପାରନ୍ତି। ଏଇ ପ୍ରକାର ଡକ୍ଟର ଯାହା କରିନପାରେ ସେଇ ପ୍ରକାର ମହାନ ମହାନ କାର୍ଯ୍ୟ କରିପାରନ୍ତି। ଆଉ ଯେ ସ୍ୱର୍ଗ ଆଉ ପୃଥିବୀକୁ ନିୟନ୍ତ୍ରଣ କରନ୍ତି, ଆଉ ଯୋଉ ପରମେଶ୍ୱର ଆଜି ଏଇ ମନୁଷ୍ୟକୁ ଏକ ପ୍ରାଣବାୟୁ ଦେଇକି ଜୀବିତ ପ୍ରାଣୀ କରିଛି, ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଆଜି ନିୟନ୍ତ୍ରଣ କରନ୍ତି, ପ୍ରତ୍ୟେକ ପୃଥିବୀକୁ, ସୌର ଜଗତକୁ, ଏଇ ସମସ୍ତ ବିଶ୍ୱକୁ, ସ୍ୱର୍ଗକୁ ଯିଏ ନିୟନ୍ତ୍ରଣ କରନ୍ତି, ସେଇ ସଦାପ୍ରଭୁଙ୍କୁ ଦାଉଦ ଚିହ୍ନିଥିଲେ। ଏଥିପାଇଁ ସଦାପ୍ରଭୁଙ୍କ ଗୃହକୁ ଯିବା କହିଲେ ଦାଉଦ ଅତ୍ୟନ୍ତ ଆନନ୍ଦିତ ଉଲ୍ଲସିତ ହେଉଥିଲେ। କିନ୍ତୁ ଯେତେବେଳେ ଆମେ ଯଦି କୌଣସି ଜିଲ୍ଲାପାଳ ହଉ କିମ୍ବା ଆଉ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ଆଉ କୌଣସି କ୍ରିକେଟର ହଉ କିମ୍ବା ସେଲିବ୍ରିଟିସ୍ ମାନେ ହୁଅନ୍ତୁ, ତାଙ୍କ ନିକଟକୁ ଯିବା କହିଲେ ଆମେ ଆନନ୍ଦିତ ହଉ।
ଆନନ୍ଦିତ ହଉ। କିନ୍ତୁ ପ୍ରଭୁଙ୍କର ଉପସ୍ଥିତିକୁ ଯିବା କହିଲେ ଆମମାନଙ୍କୁ ବିରକ୍ତ ଲାଗେ। ଆମେ ମନରେ ଚିନ୍ତା କରି ଆଗରୁ ଆମେ ଆସିଅଛୁ, ଆମେ ରବିବାର ଦିନ ଉପାସନା ଯିବାର ଅଛି, ଏଥିପାଇଁ ଯାଉ। ସନ୍ଧ୍ୟା ଉପାସନା ଏଇଟା କାର୍ଯ୍ୟବଳୀ କରାଯାଉଅଛି, ମଣ୍ଡଳୀରେ ପ୍ରକାଶ କରାଯାଉଛି, ଏଥିପାଇଁ ଆମେ ଯାଉ। କିନ୍ତୁ ପ୍ରକୃତରେ ଦାଉଦ ଯେ ପ୍ରକାର ପ୍ରଭୁଙ୍କର ଉପସ୍ଥିତିରେ ଯିବି ବୋଲି ଯୋଉ ଆନନ୍ଦର ସହିତ ଯାଉଛନ୍ତି, ସେଇ ପ୍ରକାର ମନୋଭାବନାରେ ଆମେ ଯାଉନାହୁଁ। ଆମମାନଙ୍କର ନିୟମ ବୋଲି ଆମେ ମାଇଣ୍ଡରେ ଫିକ୍ସ କରିସାରିଛୁ, ଏଥିପାଇଁ ବୋଲି ଆମେ ଯାଉ। ଏଥିପାଇଁ ବୋଲି ଉପାସନା ଯଦି ବିଳମ୍ବ ହୁଏ, ତାହେଲେ ଆମେ ଦୁଃଖ ପ୍ରକାଶ କରୁ, ବିରକ୍ତି ପ୍ରକାଶ କରୁ, କ୍ରୋଧ ଆମମାନଙ୍କ ଜୀବନରେ ଆସିଥାଏ, ଆମେ ବଚସା କରୁ, ମଝିରେ ମଝିରେ ଆମେ ଉଠିକି ମଧ୍ୟ ପଳେଇ ଯାଉ। କାରଣ କଣ? କାରଣ ଆମେ ଏଇ ପରମେଶ୍ୱର କିଏ ଅଟନ୍ତି ଏଇ କଥା ଆମେ ଭଲରେ ବୁଝିପାରୁନାହୁଁ। ଆମେ ଜାଣିଛୁ, ଅନ୍ୟମାନଙ୍କୁ ଶିଖେଇ ପାରୁଛୁ, କିନ୍ତୁ ନିଜେ ଆମେ ଅନୁଭବ କରି ନାହୁଁ। ପୁଣି ଏଇ ପ୍ରଭୁଙ୍କ ଉପସ୍ଥିତିରେ ବସିବା କେତେ ବଡ଼ ଯେ ସୌଭାଗ୍ୟର ବିଷୟ, ଏ କଥା ମଧ୍ୟ ଆମେ ଜାଣିପାରୁନାହୁଁ। ପ୍ରଥମ କଥା କି ଆମେ ପରମେଶ୍ୱର କିଏ ସଠିକ ଭାବରେ ଆମେ ବୁଝିପାରୁନାହୁଁ। ଯଦି ଜଗତର ସେଲିବ୍ରିଟିସ୍ ମାନଙ୍କର କଥା କୁହାଯାଏ, ତାହେଲେ ସେମାନଙ୍କୁ ଆମେ ଜାଣିଛୁ ବୋଲି ଆମେ ଖୁସିରେ ବିଭୋର ହେଇଯାଉ। କିନ୍ତୁ ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱର, ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ଯେମାନଙ୍କର ପ୍ରୟୋଜନ ଆହାରକୁ ଯୋଗାନ୍ତି, ଯେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅମ୍ଳଜାନ ବିନା ମୂଲ୍ୟରେ ଦିଅନ୍ତି, ସେଇ ପ୍ରଭୁଙ୍କୁ ଆମେ ବୁଝିପାରୁନାହୁଁ, ଯୋଉଥି ଫଳରେ ତାଙ୍କର ଉପସ୍ଥିତି ମଧ୍ୟରେ ବସିବା ପାଇଁ ଆମମାନଙ୍କୁ ଭଲ ଲାଗେ ନାହିଁ। କାରଣ କଣ? ଆମେ ସେଇ ପରମେଶ୍ୱରଙ୍କର ମୂଲ୍ୟ ଆଉ ସେ ପରମେଶ୍ୱର କିଏ ଅଟନ୍ତି ଏ କଥା ଆମେ ବୁଝିପାରୁନାହୁଁ। ଏଥିପାଇଁ ବିଳମ୍ବ ହେଲେ ଆମମାନଙ୍କୁ ବିରକ୍ତ ଲାଗେ। ଦ୍ୱିତୀୟ ନମ୍ବର ପ୍ରୋବ୍ଲେମ ଆମମାନଙ୍କର କଣ? ପ୍ରଥମ କଥା ଆମେ ପରମେଶ୍ୱରଙ୍କୁ ବୁଝିପାରୁନୁ। ଦ୍ୱିତୀୟରେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁନାହୁଁ। ଆମେ କେବଳ କଷ୍ଟମ, କଲଚର, ନିୟମ ପ୍ରଥାକୁ ନେଇକି ଆମେ ଯାଉ। କିନ୍ତୁ ଯଦି ସତ୍ୟ ଈଶ୍ୱର, ଯଦି ପ୍ରଭୁ ପ୍ରକୃତରେ ଶାରୀରିକ ଭାବରେ ଆମମାନଙ୍କ ସମ୍ମୁଖରେ ଯଦି ଆସିଥାନ୍ତେ, ତାହେଲେ ଆମେ କେବେ ବି ଉଠିକି ଯାଇନଥାନ୍ତୁ, ଆମେ କେବେ ବି କଥାବାର୍ତ୍ତା କରିନଥାନ୍ତୁ, ଆମେ କେବେ ବି ବିରକ୍ତ ମନୋଭାବନା କରିନଥାନ୍ତୁ। ଆମେ ପ୍ରଭୁଙ୍କୁ ଦେଖି ପାରୁନାହୁଁ, ଅର୍ଥାତ୍ ଆମମାନଙ୍କ ହୃଦୟରେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ। ଏଥିପାଇଁ ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସିଥିବା ବେଳେ ଯଦି ଆମମାନଙ୍କର ମଣ୍ଡଳୀର ଯଦି ଉପାସନାର ଯଦି ସମୟ 9ରୁ ଯଦି 12 ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଉଅଛି, ଯଦି 12ରୁ ଗୋଟେ ମିନିଟ ବି ଯଦି ଅଧିକ ହୁଏ, ତାହେଲେ ଆମମାନଙ୍କୁ ବିରକ୍ତ ମନୋଭାବନା ଆସୁଛି, ଆମେ କ୍ରୋଧ କରିବା ପାଇଁ ଆରମ୍ଭ କରୁଛୁ। ଏଇ ପ୍ରକାର ବଡ ବିମାରୀ ଆମମାନଙ୍କ ଜୀବନରେ ଅଛି। ଯଦି ଆମେ ପରମେଶ୍ୱରଙ୍କର ସତ୍ୟ ଉପସ୍ଥିତିକୁ ଯଦି ଆମେ ଆମମାନଙ୍କର ହୃଦୟରେ ଯଦି ଅନୁଭବ କରିପାରିବା, ଆମେ କେବେ ମଧ୍ୟ ଉଠିକି ଯିବା ନାହିଁ, ଆମେ କେବେ ମଧ୍ୟ କଥାବାର୍ତ୍ତା କରିବା ନାହିଁ, ଆମମାନଙ୍କୁ କେବେ ମଧ୍ୟ ବିରକ୍ତ ଲାଗିବ ନାହିଁ। ଆମେ ସେଇ କଥା ବୁଝିପାରୁନାହୁଁ। ଏ ନ ବୁଝିବାର କାରଣ କଣ? ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ ନ କରିବାର କାରଣ କଣ? କାରଣ ଆମମାନଙ୍କ ହୃଦୟରେ କିଛି ବାଧା ଅଛି, ଆମମାନଙ୍କ ହୃଦୟରେ କିଛି ଗୋଟେ ପରିପୂର୍ଣ୍ଣ ଅଛି, ଯୋଉଟା ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଉନାହିଁ। ପାପରେ ପରିପୂର୍ଣ୍ଣ, ଅଶାନ୍ତିରେ ପରିପୂର୍ଣ୍ଣ, ବିଭିନ୍ନ ପ୍ରକାର ପ୍ରଭୁଙ୍କର ବିରୁଦ୍ଧରେ ଯେଉଁ ସମସ୍ତ କାର୍ଯ୍ୟ ଅଛି, ସେଇ ସମସ୍ତ ଶୈତାନର କାର୍ଯ୍ୟ, ଶୈତାନର ଗୁଣ ସ୍ୱଭାବ ଆମମାନଙ୍କୁ ହୃଦୟରେ ପରିପୂର୍ଣ୍ଣ ହେଇଥିବା ସକାଶୁ ଆମେ ସତ୍ୟ ପବିତ୍ର ଜୀବନ୍ତ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରି ପାରୁନାହୁଁ। ତେଣୁ ମୋର ପ୍ରିୟମାନେ, ଯଦି ଏ ପ୍ରକାର ସିମ୍ପଟମ୍ ଆପଣମାନଙ୍କ ଜୀବନରେ ମଧ୍ୟ ଦେଖାଯାଉଛି, ତାହେଲେ ଆପଣମାନେ ବି ଏଇଟା ନିଶ୍ଚିନ୍ତ ହୁଅନ୍ତୁ କି ଆମମାନଙ୍କର ଆତ୍ମିକ ଜୀବନରେ ବିମାରୀ ଲାଗିଯାଇଛି। ଆମେ ସେଇ ପରମେଶ୍ୱରଙ୍କୁ ବୁଝୁ ଯେ ଆମମାନଙ୍କ ପ୍ରତି ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱସ୍ତ ଅଟନ୍ତି। ଆମର ପରିବାର ଲୋକମାନେ ହୁଏତ ଏପାରେ ବିଶ୍ୱସ୍ତ ହେଇ ନପାରନ୍ତି। ଆଜିକାଲି ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀ ପ୍ରତି ବିଶ୍ୱସ୍ତ ନାହିଁ, ସ୍ତ୍ରୀ ସ୍ୱାମୀ ପ୍ରତି ବିଶ୍ୱସ୍ତ ନାହିଁ, ପରିବାରରେ ଅବିଶ୍ୱସ୍ତତା ଦେଖାଯାଉଛି। କିନ୍ତୁ ଯୋଉ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ବର୍ଦ୍ଧିଷ୍ଣୁ କରିକି ନେଇ ଆସିଛନ୍ତି, ସେଇ ପରମେଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱସ୍ତ ଅଟନ୍ତି। ସୋ ସେଇ ବିଶ୍ୱସ୍ତ ପରମେଶ୍ୱରଙ୍କୁ ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଯିବା ପାଇଁ ଆମେ କେତେ ନା କେତେ ଆନନ୍ଦିତ ହେବା କଥା। ଯଦି ଆଜି ପର୍ଯ୍ୟନ୍ତ ଆମେ ଆନନ୍ଦିତ ହେଇପାରୁନାହୁଁ, ବିରକ୍ତ ଲାଗୁଛି, ତାହେଲେ ଆମମାନଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଅଛି। ସେ ସମସ୍ୟାକୁ ଆଜି ବର୍ତ୍ତମାନ ଆମେ ଅନୁତାପର ସହିତ, ଯୀଶୁଙ୍କର ଶକ୍ତି ସହିତ ଦୂର କରିବାକୁ ପଡ଼ିବ। ତେବେ ଯାଇକି ପ୍ରଭୁଙ୍କ ଉପସ୍ଥିତିରେ ବସିଲା ବେଳେ ଚାହେ ଘଣ୍ଟାଟେ ହଉ, 2 ଘଣ୍ଟା ହଉ, ଦିନ ସାରା ମଧ୍ୟ ଆମେ ବସିପାରିବା। ଯେତେବେଳେ ଆମେ ଦେଖୁ 3 ଦିନ ପର୍ଯ୍ୟନ୍ତ ଯୀଶୁଙ୍କର ପ୍ରଚାରକୁ ଲୋକମାନେ ଶୁଣୁଥିଲେ, କୌଣସି ଇନଡିସିପ୍ଲିନ ନାହିଁ, କୌଣସି ଚିତ୍କାର ଲୋକମାନେ ଉଚ୍ଚସ୍ୱର କରୁନଥିଲେ, ପାଟିତୁଣ୍ଡ କରୁନଥିଲେ, କୌଣସି ଲୋକ ଉଠିକି ଯାଉନଥିବେ ମୁଁ ଯାହା ଭାବୁଛି, କାରଣ ସେମାନେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲେ। ଆଜି ଆମେ ଅନ୍ତିମ ଦିନରେ ବାସ କରୁଛୁ। ଆମମାନଙ୍କର ଉପାସନା ହୁଏତ ପାରେ ଆଜି ପର୍ଯ୍ୟନ୍ତ ଏକ ବିରକ୍ତି ମନର ଉପାସନା ହେଇଥିବ, ଆମେ ବିରକ୍ତି ମନରେ ପ୍ରଭୁଙ୍କ ଉପସ୍ଥିତି ଯାଇଥିବା, କିନ୍ତୁ ଆଜି ବର୍ତ୍ତମାନ ଆମେ ଏକ ନିଷ୍ପତ୍ତି ନେବୁ ଆଉ ପ୍ରଭୁଙ୍କୁ କହୁ, ପ୍ରଭୁ ମତେ ତୁମକୁ ବୁଝିବା ପାଇଁ ସାହାଯ୍ୟ କର, ପୁଣି ପ୍ରଭୁ ମୁଁ ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ମତେ ସାହାଯ୍ୟ କର। ପ୍ରଥମ କଥା, ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିକୁ ଯାଉ, ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆମେ ପ୍ରାର୍ଥନା କରୁ, ତେବେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କ ଉପସ୍ଥିତିରେ ଆନନ୍ଦ କରିପାରିବା। ଆଉ ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିବା, ନିଶ୍ଚିତ ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରିବେ। ଆଜି ଯେଉଁମାନେ ଏଇ ନିଜର ସମସ୍ତ ଏଇ ଜୀବନ ପାଇଁ ଅନୁତାପ କରିବା ପାଇଁ ଚାହାନ୍ତି, ପୁଣି ଅନୁତାପର ସହିତ ଯେଉଁମାନେ ଏକ ନିଷ୍ପତ୍ତି ନେବା ପାଇଁ ଚାହିଁବେ କି ପ୍ରଭୁ ମୁଁ ଏବେଠାରୁ ତୁମର ଉପସ୍ଥିତି ଅନୁଭବ କରିବା ପାଇଁ ନିଜର ଜୀବନକୁ ସମର୍ପଣ କରୁଅଛି, ମୋର ଜୀବନରେ ଥିବା ସମସ୍ତ ବାଧା, ମୋ ଜୀବନରେ ଥିବା ସମସ୍ତ ଅନ୍ଧକାର ଶକ୍ତି, ମୋ ଜୀବନରେ ଥିବା ସମସ୍ତ ଶୈତାନର କାର୍ଯ୍ୟ ଗୁଡାକକୁ, ସ୍ୱଭାବକୁ ତୁମେ ଯୀଶୁଙ୍କ ନାମରେ ଦୂର କରିଦିଅ, ଆଉ ମୁଁ ତୁମର ଉପସ୍ଥିତିକୁ ଆଉ ତୁମକୁ ବୁଝିବା ପାଇଁ ମୋତେ ତୁମେ ସାହାଯ୍ୟ କର। ଯଦି ଯେଉଁମାନେ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ସହିତ ପ୍ରାର୍ଥନାରେ ସହଯୋଗ ହେଇ ପ୍ରାର୍ଥନା ସହିତ ଏ ଶିକ୍ଷାକୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ, ଏହି ସୁନ୍ଦର ପ୍ରଭୁଜୀ ଗଭୀର ବିଷୟକୁ ଆମମାନଙ୍କ ହୃଦୟରେ ତୁମେ ପ୍ରକାଶ କଲ। ମଙ୍ଗଳମୟ ସଦା ପ୍ରଭୁ, ଆଜି ପର୍ଯ୍ୟନ୍ତ ଆମେ ଯଦ୍ୟପି ଉପାସନାକୁ ଯାଉଥିଲୁ, ପ୍ରଭୁ ସଙ୍ଗତିରେ ରହୁଥିଲୁ, କିନ୍ତୁ ପ୍ରଭୁ ତୁମର ଉପସ୍ଥିତିକୁ ଆମେ ଅନୁଭବ କରିପାରୁନଥିଲୁ। ଯୋଉଥି ସକାଶୁ ପ୍ରଭୁ ଆମମାନଙ୍କୁ ବିଳମ୍ବ ହେଲେ ବିରକ୍ତ ଲାଗୁଥିଲା, ଆମେ ମଝିରେ ମଝିରେ ଉଠିକି ଯାଉଥିଲୁ, କଥାବାର୍ତ୍ତା କରୁଥିଲୁ, କିନ୍ତୁ ପ୍ରଭୁଜୀ ତୁମେ ଆମମାନଙ୍କୁ ଜଣେଇଲ। ଏହାର ଅର୍ଥ ପ୍ରଭୁ ତୁମେ ଆମମାନଙ୍କୁ ବର୍ତ୍ତମାନ ଯାଏ ଚାହୁଁଅଛ, ପ୍ରେମ କରୁଅଛ, ଆମମାନଙ୍କ ଫେରିବା ପଥକୁ ତୁମେ ପ୍ରଭୁ ଅନାଇ ରହିଅଛ। ହେ ଦୟାମୟ ଈଶ୍ୱର, ଆମେ ନିଜ ଜୀବନରେ ଥିବା ସମସ୍ତ ଅପରାଧକୁ, ପାପକୁ, ଅଳିଆ ଆବର୍ଜନାକୁ ତୁମ ନିକଟରେ ସମର୍ପଣ କରୁଅଛୁ। ତୁମେ ଯୀଶୁଙ୍କ ପବିତ୍ର ନାମରେ ତୁମେ ଏ ସମସ୍ତ ଅଳିଆ ଆବର୍ଜନାକୁ ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ତୁମେ ଧୌତ କରି ପ୍ରଭୁ ଆମମାନଙ୍କୁ ଶୁଚି ପବିତ୍ର କର, ଆଉ ଆମମାନଙ୍କର ଦ୍ୱାରକୁ ଉନ୍ମୁକ୍ତ କରିବା ପାଇଁ ଏକ ମାଂସମୟ ହୃଦୟ ଦିଅ, ଯେଉଁ ହୃଦୟରେ ପ୍ରଭୁ ଆମେ ତୁମର ଉପସ୍ଥିତି ଅନୁଭବ କରିପାରିବୁ। ଯେଉଁ ଭାଇ ଭଉଣୀମାନେ, ଯେଉଁ ପ୍ରଭୁଙ୍କର ସେବକ ସେବିକା ମାନେ, ଯେଉଁ ଆଜ୍ଞା ମ୍ୟାଡାମ ମାନେ ପ୍ରଭୁ ଆଜି ନିଷ୍ପତ୍ତି କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କରିଦିଅ। ପ୍ରଭୁଜୀ, ତୁମର ଆଗମନ ପର୍ଯ୍ୟନ୍ତ ତୁମର ଉପସ୍ଥିତିକୁ ସଦା ସର୍ବଦା ମାନଙ୍କ ଜୀବନରେ ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କର। ଯେତେବେଳେ ତୁମର ଉପସ୍ଥିତି ଆମେ ଅନୁଭବ କରିବୁ ବାପା, ଆମେ କେବେ ମଧ୍ୟ ତୁମ ବିରୁଦ୍ଧରେ କାର୍ଯ୍ୟ କରିବୁ ନାହିଁ। ପ୍ରଭୁଜୀ, ଆମମାନଙ୍କୁ ତୁମେ ଆଶୀର୍ବାଦ କଲ, ଏଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। Praise the Lord.